ଆଜି ବିଧାନସଭାର ଯେଉଁ ଆମର ଯେଉଁ ମୌସୁମୀ ଅଧିବେଶନ ଥିଲା, କରୋନା ମହାମାରୀ ପରିସ୍ଥିତି କାରଣରୁ ବିଧାନସଭାରେ ଗୋଟିଏ ନୂତନ ଅନୁଭୂତି ଆମକୁ ଆସିଲା। ସେଥିରେ ସମ୍ପୂର୍ଣ୍ଣ ଭାବରେ ସୋସିଆଲ ଡିଷ୍ଟାନ୍ସିଂ ସହିତ ଆପଣଙ୍କର ମାସ୍କ ସ୍ୱତନ୍ତ୍ର ଭାବରେ ବ୍ୟବହାର କରିବା ପାଇଁ ଏବଂ ହେଲମେଟ୍ ବ୍ୟବହାର କରିକି ମଧ୍ୟ ବିଧାନସଭାରେ ଭାଗ ନେବା ପାଇଁ ଏ ଯେଉଁ ଗୋଟିଏ ସ୍ୱତନ୍ତ୍ର ଅଧିବେଶନ ଭଳିଆ ଗୋଟେ ଏ ଅନୁଭବ ହେଲା। ବାସ୍ତବିକ ଏଥିରେ ସମସ୍ତ ପ୍ରକାରର ଇଏ ମାନେ ବିଧାନସଭାକୁ ସୁରୁଖୁରୁରେ ଚଲାଇବା ପାଇଁ ଇଏ ଗୋଟେ ଯୋଜନା କରିଛନ୍ତି। ଏବଂ ଆଜି ମୋଟାମୋଟି ଭାବରେ ଯେଭଳି ଆଜି କାର୍ଯ୍ୟକ୍ରମ ବା ସୂଚୀ ଦେଇଛନ୍ତି, ଏ ଚଳିତ ବିଧାନସଭାରେ ଯେଉଁ ବିଷୟବସ୍ତୁ ଉପରେ ଆଲୋଚନା କରିବା ପାଇଁ, ଯେଉଁ ବଡ଼ ବଡ଼ ବିଲ୍ ଗୁଡ଼ା ଆସିବା ପାଇଁ ଆପଣଙ୍କର 11ଟି ଅଧ୍ୟାଦେଶ ବା ଅର୍ଡ଼ିନାନ୍ସ କରିଛନ୍ତି, ଆଣିଛନ୍ତି। ସେ ଅର୍ଡ଼ିନାନ୍ସ ଗୁଡ଼ିକ ଭିତରୁ 7ଟି ବିଲ୍ ସେ ଆଜି ଇଣ୍ଟ୍ରୋଡକ୍ସନ୍ ପାଇଁ ରଖିଛନ୍ତି। ଏଥିରେ ଗୋଟିଏ ଆଶ୍ଚର୍ଯ୍ୟ ଲାଗୁଛି ଯେ ଆସନ୍ତା ଅକ୍ଟୋବର ମାସ 7 ତାରିଖ ପର୍ଯ୍ୟନ୍ତ 8 ଦିନ 9 ଦିନ ଧରିକରି ଏ ବିଧାନସଭା ଚାଲିବା ପାଇଁ ସେ ନୋଟିସ୍ କରିଛନ୍ତି, କିନ୍ତୁ ଆଜି ଇଣ୍ଟ୍ରୋଡକ୍ସନ୍ କରିବା ପାଇଁ ସବୁ ବିଲ୍ ଗୁଡ଼ିକ ଆଜି ସେ କାର୍ଯ୍ୟସୂଚୀରେ ଦେଇଛନ୍ତି ବିଜନେସ୍ରେ। ଏଣୁ ଏଥିରେ ଆମର ସମ୍ପୂର୍ଣ୍ଣ ଭାବରେ ସନ୍ଦେହ ଲାଗୁଛି, ସରକାର ଆଜି ପ୍ରଥମ ଦିନ, ଆସନ୍ତାକାଲି ଦ୍ୱିତୀୟ ଦିନ 7ଟି ବିଲ୍କୁ ପାସ୍ କରିଦେଲା ପରେ ବିଧାନସଭାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଦେବା ପାଇଁ ବା ଆର୍ଜନ କରିବା ପାଇଁ ଏଥିରେ ଗୋଟେ ଚକ୍ରାନ୍ତ ଅଛି, ଯେଉଁଥିରେ କି ସମ୍ପୂର୍ଣ୍ଣ ଭାବରେ ବିଧାନସଭାକୁ ଆସନ୍ତାକାଲିଠାରୁ ସେ ବନ୍ଦ କରିଦେବେ କରୋନା ବାହାନାରେ। ଯଦି ସମସ୍ତ ପ୍ରକାରର ଏଠି କରୋନାର ପରିସ୍ଥିତିର ମୁକାବିଲା କରିବା ପାଇଁ, ବିଧାନସଭା ଚାଲିବା ପାଇଁ ସମସ୍ତ ଆଶୁ ବ୍ୟବସ୍ଥା କରିଛନ୍ତି, ସୋସିଆଲ ଡିଷ୍ଟାନ୍ସିଂ କରିଛନ୍ତି, ହେଲମେଟ୍ ଦେଇଛନ୍ତି, ଗ୍ଲୋଭ୍ସ ଦେଇଛନ୍ତି, ମାସ୍କ ଦେଇଛନ୍ତି, ଆପଣଙ୍କର ସାନିଟାଇଜ୍ କରିଛନ୍ତି ଏବଂ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସମସ୍ତ ବ୍ୟବସ୍ଥା କରିବା ପରେ 8 ଦିନ ବିଧାନସଭା ଚଲେଇ ପାରିବେ ନାହିଁ, ଏଥିରେ ବହୁତ ସନ୍ଦେହ ହେଉଛି। ଯେଉଁଥିପାଇଁ କି ସେ ଆଜି ଯଦି ସମସ୍ତ ବିଲ୍ ଗୋଟିଏ ଦିନରେ 2ଟି କରିଥାନ୍ତେ କିମ୍ବା ଗୋଟିଏ କରିଥାନ୍ତେ ବିଲ୍ ଇଣ୍ଟ୍ରୋଡକ୍ସନ୍, ତାପରେ ତାର ବିଚାର ହେଇଥାନ୍ତା, ପାସ୍ ହେଇଥାନ୍ତା, ଆର ଦିନ ପୁଣି ଆଉଥରେ ଇଣ୍ଟ୍ରୋଡକ୍ସନ୍ ହେଇଥାନ୍ତା, ତାହେଲେ ଆମେ ପ୍ରକୃତରେ ଜାଣିଥାନ୍ତୁ ଯେ ଅକ୍ଟୋବର 7 ତାରିଖ ପାଇଁ ଯିବ ବୋଲି। ଏଣୁ ଏଥିରେ ବହୁତ ସନ୍ଦେହ ହେଉଛି। ସରକାର ଯେଉଁ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଛି, କୋଭିଡ଼ ମିସମ୍ୟାନେଜମେଣ୍ଟଠୁ ଆରମ୍ଭ କରି ମନୁଷ୍ୟକୃତ ବନ୍ୟା, ତାର ସହିତ ଯେଉଁ ୟୁନିଭର୍ସିଟି ଯେଉଁ ଆମର ଅର୍ଡ଼ିନାନ୍ସ ଆଣିଛନ୍ତି ଏବଂ ୟୁରିଆ ସାରର ଯେଉଁ କୃତ୍ରିମ ଅଭାବ ଦେଖାଦେଇଛି ଏବଂ ଆପଣଙ୍କର ଅମ୍ବାର୍ସି ଡିଏମ୍ଏଫ୍ ପଇସାକୁ ଯେଭଳି ଭାବରେ ଅନିୟମିତତା କରିଛନ୍ତି, ଏ ସମସ୍ତଙ୍କୁ ଦେଖିକିରି ସେ ସମ୍ପୂର୍ଣ୍ଣ ଭାବରେ ବିଧାନସଭା ନ ଚଲାଇବା ପାଇଁ ଗୋଟେ ଯୋଜନା ବା ଚକ୍ରାନ୍ତ କରିଛନ୍ତି। ନିଶ୍ଚିତ ଭାବରେ ଅନଲକ୍ ପ୍ରକ୍ରିୟାକରଣ ଧୀରେ ଧୀରେ ଆଜି ନହେଲେ କାଲି ଖୋଲିବ ଏବଂ ବହୁତ ସମୟ ହେଲାଣି, ଅନଲକ୍ ପ୍ରକ୍ରିୟାକରଣ ଖୋଲା ବି ଯିବା ଦରକାର। ଏବଂ ତାର ସହିତ କୋଭିଡ଼-19ର ଯାହା ଆପଣଙ୍କର ଅନଲକ୍ର ପରବର୍ତ୍ତୀ ଯାହା ଗାଇଡ଼ଲାଇନ୍ ତିଆରି ହେବ, କେନ୍ଦ୍ର ସରକାର କରିବେ, ତାକୁ ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ ସ୍ଥାନୀୟ ପ୍ରଶାସନ ତାକୁ ପାଳନ କରିବା ଦରକାର। ଏବଂ ଆମର ଲୋକଙ୍କର ଜୀବନ ସହିତ ଜୀବିକା ବି ଯେହେତୁ ଜଡ଼ିତ ହୋଇକରି ଅଛି, ଯଦି ଆମେ ଜୀବନ ସହିତ ଜୀବିକାକୁ ଆମେ ନ ଯିବା ବା ଜୀବିକା ପାଇଁ ଯଦି ସରକାର ବ୍ୟବସ୍ଥା ନ କରିବେ, ତାହେଲେ ଲୋକ ଦୁର୍ବିସହ ହୋଇଯିବ ଏବଂ ଲୋକ ତାଙ୍କର ଆର୍ଥିକ ସ୍ଥିତି ଆହୁରି ଦୁର୍ବଳ ହୋଇଯିବ, ସେମାନେ BPL ଆଡ଼କୁ ପୁଣି ପଳେଇଯିବେ।